କୋରାପୁଟ ଜିଲ୍ଲା ନନ୍ଦପୁର ଓ ପାଡୁଆ ପୋଲିସକୁ ପୁଣି ବଡ଼ ସଫଳତା ମିଳିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ନନ୍ଦପୁର ଓ ପାଡୁଆ ପୋଲିସ ପକ୍ଷରୁ ଏକାକାଳୀନ ଚଢ଼ଉ କରାଯାଇଛି। ଚଢ଼ଉ କରି ଏକ ବିପୁଳ ମାତ୍ରାରେ ଚୋରା ଗଞ୍ଜାଇକୁ ଜବତ କରିଛି ପୋଲିସ। ସୂଚନାରୁ ପ୍ରକାଶ ଯେ ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ଯୋଗଦାନ ପରେ ନନ୍ଦପୁର, ପାଡୁଆ ଓ ମାଛକୁଣ୍ଡ ପୋଲିସର ମନୋବଳ ଦୃଢ଼ କରିଛି। ଲଗାତାର ଭାବେ ପାର୍ବଣରୁ ଆରମ୍ଭ ହୋଇଛି ଚୋରା ଚାଲାଣକାରୀଙ୍କୁ ଜବତ କରିବାରେ। ଯେଉଁଭଳି ଭାବରେ ନନ୍ଦପୁର, ପାଡୁଆ ଓ ମାଛକୁଣ୍ଡ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛୁ, ନାକେ ଦମ ହୋଇଗଲେଣି ଗଞ୍ଜାଇ ବ୍ୟବସାୟୀ। ଗଞ୍ଜାଇ ବ୍ୟବସାୟୀମାନେ ବିଭିନ୍ନ ଉପାୟରେ ନାମୀ ଦାମୀ କାର୍ ବ୍ୟବହାର କରିବା ସହିତ ଏବେ ଏକା ସାଙ୍ଗରେ ମାଲ ମାରିବା ପାଇଁ 10 ଚକିଆ, 12 ଚକିଆ ଟ୍ରକ୍କୁ ମଧ୍ୟ ବ୍ୟବହାର କରୁଥିବା ପୋଲିସ ସୂତ୍ରରୁ ଜାଣିପାରି ଏବେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ପ୍ରକାଶ ଯେ ପେଟ୍ରୋଲିଂ କରୁଥିବା ସମୟରେ ନନ୍ଦପୁର ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଏକ 12 ଚକିଆ ଟ୍ରକ୍କୁ ନନ୍ଦପୁର ବ୍ଲକ ଅଫିସ ନିକଟରେ ଧରିବାରେ କାବୁ ହୋଇଛି। ପାଖାପାଖି 560 କେଜି ଗଞ୍ଜେଇ ଜବତ କରିଛି ନନ୍ଦପୁର ପୋଲିସ। ଘଟଣାସ୍ଥଳରୁ ଅନ୍ଧାର କୁହୁଡ଼ିର ଫାଇଦା ଉଠାଇ ଡ୍ରାଇଭର ଆଉ ହେଲ୍ପର ଘଟଣାସ୍ଥଳକୁ ଚମ୍ପଟ ମାରିଦେଇଥିବା ବେଳେ ଗାଡ଼ିକୁ ଜବତ କରିବାରେ ସଫଳ ହୋଇଛି। ଗାଡ଼ିକୁ ଜବତ କରି ନନ୍ଦପୁର ପୋଲିସ ତଦନ୍ତ କରୁଥିବା ବେଳେ ସେହିଭଳି ପାଡୁଆ ପୋଲିସ ମଧ୍ୟ ଏସ୍ଡିପିଓଙ୍କ ନେତୃତ୍ୱ ଆଦେଶ କ୍ରମେ ଏକ ଟିମ୍ ନେଇ, ଆଇଆଇସି ଏକ ଟିମ୍ ନେଇ ହାତୀବାରି ପଞ୍ଚାୟତର ବିଲେଇଝୋଲା ନିକଟରୁ ଏକ ଭ୍ୟାନ୍ ବୋଝେଇ ଗଞ୍ଜେଇକୁ ଜବତ କରିଛି। ପାଖାପାଖି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ। ନନ୍ଦପୁର ଓ ପାଡୁଆ ପୋଲିସ ମିଳିତ ଭାବରେ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇ ଜବତ କରୁଥିବା ବେଳେ ଆର ବଜାର ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏ ଗଞ୍ଜେଇ କାହାଠୁ କିଣାଯାଇଥିଲା ଆଉ କାହାକୁ ନିଆଯାଉଥିଲା, ସେ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଦେଇଥିବା ଜଣାପଡ଼ିଛି। ନନ୍ଦପୁରରୁ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।